ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଅମୃତଧାରାର ସମସ୍ତ ଦର୍ଶକ ବୃନ୍ଦଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ। ଆଜିର ବିଷୟବସ୍ତୁ କର୍ମ ଓ ଭାଗ୍ୟ। ପ୍ରଥମେ ମୁଁ ଏ କର୍ମ ଓ ଭାଗ୍ୟର ବିଷୟବସ୍ତୁକୁ ଗପ ଆକାରରେ ଉପସ୍ଥାପନା ପ୍ରଥମେ କରୁଛି। ଜଣେ ଲୋକ, ତାର ତିନି ଜଣ ସାଙ୍ଗ ଥିଲେ। ଥରେ ତାଙ୍କର କୌଣସି ଗୋଟେ ଘଟଣାକୁ କେନ୍ଦ୍ର କରି କୋର୍ଟରେ ସାକ୍ଷୀ ଦେବାକୁ ପଡ଼ିଲା। ସେ ତାଙ୍କର ପ୍ରଥମ ବନ୍ଧୁ ପାଖକୁ ଗଲେ, ତାଙ୍କୁ ଅନୁରୋଧ କଲେ ସାକ୍ଷୀ ଦେବା ପାଇଁ, କୋର୍ଟକୁ ଯିବା ପାଇଁ। ପ୍ରଥମ ବନ୍ଧୁ ଜଣକ କହିଲେ, ମୁଁ ବହୁତ ବିଜି ଅଛି, ମୋତେ କ୍ଷମା କରିବେ, ମୁଁ ଯାଇପାରିବି ନାହିଁ। ତାପରେ ସିଏ ତାଙ୍କର ଦ୍ୱିତୀୟ ବନ୍ଧୁ ପାଖକୁ ଗଲେ, ତାଙ୍କୁ ନିମନ୍ତ୍ରଣ କଲେ, ତାଙ୍କୁ ଅନୁରୋଧ କଲେ। କିନ୍ତୁ ଦ୍ୱିତୀୟ ବନ୍ଧୁ ବି ତାଙ୍କୁ କହିଲେ, ମୁଁ ଆପଣଙ୍କୁ କୋର୍ଟ ପର୍ଯ୍ୟନ୍ତ ନେଇଯିବି, କିନ୍ତୁ କୋର୍ଟ ଭିତରକୁ ମୁଁ ଯିବି ନାହିଁ। ତାପରେ ସିଏ ତାଙ୍କର ତୃତୀୟ ବନ୍ଧୁ ପାଖକୁ ଗଲେ। ତୃତୀୟ ବନ୍ଧୁ ତାଙ୍କ ଅନୁରୋଧ ଶୁଣି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଓ କହିଲେ, ଠିକ୍ ଅଛି, ମୁଁ ଯିବି ଓ ଆପଣଙ୍କୁ କୋର୍ଟରେ ସାକ୍ଷୀ ମଧ୍ୟ ଦେବି। ଏଇଟା କୌଣସି କାହାଣୀ ନୁହେଁ, ଏଇଟା ସାରା ମନୁଷ୍ୟ ସମାଜକୁ ନେଇକରି ଲକ୍ଷ୍ୟ ରଖି ଏଇଟା କୁହାହେଇଛି। ଆମର ତିନିଟା ବନ୍ଧୁ କିଏ କିଏ? ପ୍ରଥମ ବନ୍ଧୁ ଟଙ୍କା ପଇସା, କୋଠା ବାଡ଼ି, ଯିଏକି ଆମକୁ ମଲା ପରେ ଆମ ସହିତ ଯିବ ନାହିଁ। ଦ୍ୱିତୀୟ ବନ୍ଧୁ ହେଲେ ମିତ୍ର ସମ୍ବନ୍ଧୀ। ମିତ୍ର ସମ୍ବନ୍ଧୀ ଆମକୁ ମଲା ପରେ ଶ୍ମଶାନ ପର୍ଯ୍ୟନ୍ତ ସାଙ୍ଗରେ ଯିବେ, ତା ଆଗକୁ ସେମାନେ ଯାଇପାରିବେ ନାହିଁ। କିନ୍ତୁ ତୃତୀୟ ବନ୍ଧୁ ହେଲା କର୍ମ। କର୍ମ ଆମ ସାଥିରେ ଯାଏ, ମଲା ପରେ ମଧ୍ୟ। ଶ୍ମଶାନ ପରେ ସେ ଧର୍ମରାଜ ପୁରୀକୁ ଆମ ସାଥିରେ ଯିବ। ଆମେ ଯାହା ଯାହା କର୍ମ କରିଛୁ ତାହାର ସାକ୍ଷୀ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ଦେବ। ତେଣୁ ଆମର ପ୍ରକୃତ ବନ୍ଧୁ କିଏ? କର୍ମ। ଯେମିତି କର୍ମ କରିଥିବା ସେଇଭଳିଆ ଆମର ଭାଗ୍ୟ ହୁଏ। ଏ ସଂସାରରେ ଆତ୍ମା ଶରୀର ପାଇବା ମାତ୍ରକେ କର୍ମ କରିବା ଆରମ୍ଭ କରିଦିଏ। ଖାଇବା, ପିଇବା, ଶୋଇବା, ଉଠିବା, ବସିବା, ଲୋକଙ୍କ ସେବା କରିବା, ଏସବୁ କର୍ମ ଅଟେ। ଯେଭଳି କର୍ମ କରିବା ସେଭଳି ତା'ର ଫଳ ଅଛି। ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ ବୃତ୍ତି ନେଇ ଯେଉଁ କାର୍ଯ୍ୟ ଆମେ କରିଥାଉ, ସେ କାର୍ଯ୍ୟ, ସେ କର୍ମର ଫଳ ଶ୍ରେଷ୍ଠ ହୁଏ। ଯଦି ମନ୍ଦ ବୁଦ୍ଧି ନେଇ ଆମେ କାହାର ଉପରୁ ମିଠା କଥା କହି ଭିତରୁ ମନ ଭିତରୁ ଖରାପ ଭାବୁଥିବା, ତାହେଲେ ସେ କର୍ମକୁ ଶ୍ରେଷ୍ଠ କର୍ମ କୁହାଯାଇପାରେ ନାହିଁ। ତ ଶ୍ରେଷ୍ଠ କର୍ମ କଲେ ଶ୍ରେଷ୍ଠ ଭାଗ୍ୟ ହୋଇଥାଏ। ଯେମିତି ବିହନ ବୁଣିବା, ସେଇଭଳି ଫଳ ଫଳିଥାଏ। ସୋରିଷ ବୁଣି କେବେ ଧାନ ଫଳିବ ନାହିଁ। ଯଦି ଏଇଟା ହେଉଥାନ୍ତା, ସୋରିଷ ବୁଣିଥିଲେ ଧାନ ଫଳୁଥାନ୍ତା, ତେବେ ଚାଷୀ କ୍ଷେତରେ ଯାଇ ଧାନ ବୁଣିଲା ବେଳକୁ ଡରିଯାଆନ୍ତା, କେଜାଣି ଧାନ ଫଳିବ ନା ନାହିଁ, କାଳେ ସୋରିଷ ହେଇଯିବ। ତେଣୁ ପ୍ରକୃତିର ନିୟମ ଅଛି, ଯେପରି ବିହନ ସେପରି ଫଳ। ତ ଶ୍ରେଷ୍ଠ କର୍ମ କଲେ ଶ୍ରେଷ୍ଠ ଭାଗ୍ୟ ହୋଇଥାଏ। ଶ୍ରେଷ୍ଠ ଭାଗ୍ୟ କହିଲେ ଆମେ କାହାକୁ ବୁଝିବା? ଶ୍ରେଷ୍ଠ ଭାଗ୍ୟ ଦୁଇ ପ୍ରକାରର, ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଲା ଶ୍ରେଷ୍ଠ ଭାଗ୍ୟ ପରମାତ୍ମା ପ୍ରାପ୍ତି। ଆଧ୍ୟାତ୍ମିକ ଭାଷାରେ ବା ସୂକ୍ଷ୍ମ ଭାଷାରେ କୁହନ୍ତୁ, ପରମାତ୍ମା ପ୍ରାପ୍ତିକୁ ଶ୍ରେଷ୍ଠ ଭାଗ୍ୟ ରୂପେ ପରିଗଣିତ କରାଯାଏ। ଆମ ମହାଭାରତରେ ବି ଜନକ ଭଳି ରାଜାଙ୍କର ଉଦାହରଣ ଦିଆଯାଇଛି। କର୍ମ କରି, ଅନାସକ୍ତ ରୂପରେ କର୍ମ କରି, ଭଗବାନଙ୍କୁ କାର୍ଯ୍ୟର ବା କର୍ମର ଫଳାଫଳ ଅର୍ପଣ କରି ପରମ ସିଦ୍ଧିକୁ ପ୍ରାପ୍ତ କରିଛନ୍ତି। ସେଇଥିପାଇଁ ଗୀତାରେ ଲେଖା ହେଇଛି, କର୍ମଣ୍ୟେବ ହି ସଂସିଦ୍ଧି ମାସ୍ଥିତା ଜନକାଦୟ ଲୋକ ସଂଗ୍ରହମେବପି ସମ୍ପଶ୍ୟମ କର୍ତ୍ତୃ ମହର୍ଷି। ଜନକ ଭଳି ରାଜା ଅନାସକ୍ତ ରୂପରେ କାର୍ଯ୍ୟ କରି ପରମ ସିଦ୍ଧିକୁ ପ୍ରାପ୍ତ କରିଛନ୍ତି। ସେଇଭଳିଆ ଦ୍ୱିତୀୟ ପ୍ରକାର ଶ୍ରେଷ୍ଠ ଭାଗ୍ୟ ହେଲା ତନ ମନ ଧନ ଜନର ପ୍ରାପ୍ତି। ତନ୍ ମାନେ ଶରୀର, ଶରୀର ସମ୍ପୂର୍ଣ୍ଣ ନିରୋଗୀ ହେଇଥିବ, ମନ ସଦା ପ୍ରସନ୍ନ ଆଉ ଶାନ୍ତିରେ ଭରପୁର ଥିବ, ଧନର ଅଭାବ ଦେଖାଯାଉନଥିବ, ଜନ ଅର୍ଥାତ୍ ସମାଜରେ ସମ୍ମାନ ପାଉଥିବେ। ଏଇ ଚାରିଟା ପ୍ରାପ୍ତିକୁ ଶ୍ରେଷ୍ଠ ପ୍ରାପ୍ତି ବା ଶ୍ରେଷ୍ଠ ଭାଗ୍ୟ କୁହାଯାଇପାରେ। ଏହି ଶ୍ରେଷ୍ଠ ଭାଗ୍ୟ ଆଜି ସମାଜରେ କେହି କହିପାରିବେ ନାହିଁ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଏଇ ଚାରିଟି ତନ୍, ମନ, ଧନ ଓ ଜନ ସମ୍ପୂର୍ଣ୍ଣ ରୂପେ ପାଇଛି। କୌଣସି ନା କୌଣସିର ନିହାତି ଅଭାବ ଦେଖାଯାଉଥିବ। ଶରୀର ଠିକ୍ ଥିଲେ ମନ ଠିକ୍ ନଥାଇପାରେ, ମନ ଶରୀର ଠିକ୍ ଥିଲେ ଧନ ନଥାଇପାରେ, ଧନ ତନ ମନ ତିନିଟା ଥିଲା ପରେ ସମାଜରେ ସମ୍ମାନ ନ ପାଇପାରେ। ଏଇଭଳିଆ କୌଣସି ନା କୌଣସିଥିରେ ଅଭାବ ନିହାତି ଦେଖା ଦେଇଥାଏ। ତେଣୁ ଆଜି ସମାଜରେ ଶ୍ରେଷ୍ଠ ଭାଗ୍ୟ ରୂପେ କେହି ପାଇପାରିନାହାନ୍ତି। ବେଳେବେଳେ ଲୋକ କହନ୍ତି, ସଂସାରରେ ଆସି କହନ୍ତି, ମୁଁ ତ ଭଲ କର୍ମ କରୁଛି, କାହିଁ କେଜାଣି ଫଳ ମିଳିବ କି ନାହିଁ, କାହିଁ ତ ମିଳୁନାହିଁ। କିନ୍ତୁ ସେମାନଙ୍କୁ ବୁଝି ରଖିବା ଦରକାର, ଯେମିତି ବ୍ୟାଙ୍କରେ କିଛି ଡିପୋଜିଟ୍ କରିଥିଲେ ଯେତେ ଅଧିକ ଦିନ ଆମେ ତାଙ୍କୁ ଡିପୋଜିଟ୍ ରଖିଥିବା ତାକୁ ସେତେ ଅଧିକ ହିସାବରେ ଆମକୁ ମିଳିଥାଏ। ତ ଆମେ ଯଦି କିଛି ପୁଣ୍ୟ କର୍ମ କରୁଛୁ ବା ଶ୍ରେଷ୍ଠ କର୍ମ କରୁଛୁ, ତାର ଫଳ ଯଦି ଶୀଘ୍ର ମିଳୁନାହିଁ, ତାହେଲେ ଆହୁରି ଖୁସି ହୋଇଯିବା କଥା ଯେ ଯେତେବେଳେ ମୋତେ ମିଳିବ ତାର ସୁଧ ମୂଳ ମିଶି ବହୁତ ହେଇକରି ଆସିବ। ଯେ ଦେଖନ୍ତୁ, ଯେମିତି ପାପର ଫଳ ଆମକୁ ମିଳେ, ନ ମାଗିଲେ ବି ମିଳେ। କେତେବେଳେ ପଚାରେ କି ମୋର ତ ରୋଗ ହେଉନାହିଁ, ଜ୍ୟୋତିଷକୁ କେବେ ଦେଖାଏ, କାହିଁ ମୋର 5 ବର୍ଷ ହେଲା କୌଣସି ରୋଗ ଆସୁନାହିଁ, ଦେଖନ୍ତୁ ଟିକେ କେବେ ରୋଗ ଆସିବ। କି କେହି କେବେ କହିଥାଏ ଯେ ମୋ 10 ବର୍ଷ ହେଲାଣି ମୋର ବ୍ୟବସାୟରେ କ୍ଷତି ହୋଇନାହିଁ, କେବେ କ୍ଷତି ହେବ ଟିକେ ଦେଖନ୍ତୁ। କେବେ କେହି ବ୍ୟବସାୟରେ କ୍ଷତି ଚାହିଁଥାଏ, ତଥାପି କ୍ଷତି ହୁଏ। ପାପର ଫଳ ଯେମିତି ନ ମାଗିଲେ ବି ମିଳେ, ସେଇଭଳିଆ ପୁଣ୍ୟର ଫଳ ନ ମାଗିଲେ ବି ଆମକୁ ମିଳିଥାଏ। ଯଦି ପାପର ଫଳ ନ ମାଗିଲେ ଜଣେ ଦିଏ, ପୁଣ୍ୟର ଫଳ ପାଇଁ ଆମକୁ କାହା ପାଖରେ ନେହୁରା ହେବାକୁ ପଡ଼ୁଥାଏ, ତେବେ ସେ ତ ଭଗବାନ ହେଇପାରିବେ ନାହିଁ। ଅର୍ଥାତ୍ ଯେମିତି ପାପର ଫଳ ଆମକୁ ନ ମାଗିଲେ ମିଳେ, ପୁଣ୍ୟର ଫଳ ନିଶ୍ଚୟ ମିଳିବ, ସେଥିରେ ସନ୍ଦେହ ନାହିଁ। ମନରେ ଆମର ସବୁବେଳେ ସମସ୍ତଙ୍କ ପ୍ରତି ସଦ୍ଭାବନା ରହିବା କଥା। କୌଣସି ଏଭଳି କର୍ମ କରିବା କଥା ନୁହେଁ ଯଦ୍ୱାରା ମନ ଚିନ୍ତିତ ରହିବ, ମନ ଦୁଃଖରେ ରହିବ। କୌଣସି କର୍ମ କଲା ପରେ ମନ କାହିଁକି ଚିନ୍ତିତ ହୁଏ? ତାର କାରଣ ହେଲା ଯେ ଆତ୍ମାର ମୂଳ ଗୁଣ ଗୁଡ଼ିକ ହେଲା ଶାନ୍ତି, ପ୍ରେମ, ପବିତ୍ରତା, ସୁଖ, ଆନନ୍ଦ, ଜ୍ଞାନ ଆଉ ଶକ୍ତି। ତେଣୁ ଏହାର ବିପରୀତ ଦିଗରେ ଆମେ କୌଣସି କର୍ମ କଲେ ଆମ ମନ ଦୁଃଖରେ ଭରପୁର ହେଇଯାଏ କିମ୍ବା ଚିନ୍ତାଗ୍ରସ୍ତ ହୋଇଯାଏ। ତେଣୁ ଭଗବାନ କହନ୍ତି, ମନ ଚିନ୍ତିତ ହେବା ଭଳି କୌଣସି କର୍ମ କର ନାହିଁ। ସମସ୍ତଙ୍କୁ ମନରେ ସୁଖ ଦିଅ, ସମସ୍ତଙ୍କ ପ୍ରତି ସଦ୍ଭାବନା ରଖ, ତାହେଲେ ଶ୍ରେଷ୍ଠ କର୍ମ ହେବ। ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠ ଭାଗ୍ୟ ତିଆରି ହୋଇପାରିବ। ଆଉ ଆମେ ଶ୍ରେଷ୍ଠ ଭାଗ୍ୟ ପ୍ରତି, ଶ୍ରେଷ୍ଠ କର୍ମ ପାଇଁ ତିନିଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ହେବ। ପ୍ରଥମେ ହେଲା ଆମକୁ ପ୍ରଭୁ ପସନ୍ଦ ହେବାକୁ ପଡ଼ିବ, ଦ୍ୱିତୀୟରେ ଲୋକ ପସନ୍ଦ ହେବାକୁ ପଡ଼ିବ, ତୃତୀୟରେ ମନ ପସନ୍ଦ ହେବାକୁ ପଡ଼ିବ। ତ ପ୍ରଥମରେ ପ୍ରଭୁ ପସନ୍ଦ କେମିତି ହେବା? ପ୍ରଭୁ ପସନ୍ଦ ହେବା ପାଇଁ ପ୍ରଭୁ କ'ଣ ଚାହୁଁଛନ୍ତି ଜାଣିବାକୁ ପଡ଼ିବ। ପ୍ରଭୁ ବା ଭଗବାନ ସାରା ଦୁନିଆର ମାଲିକ, ସେ ସମସ୍ତଙ୍କର ସବୁବେଳେ ଭଲ ଚାହାନ୍ତି। ସାରା ଦୁନିଆରେ ଥିବା ତାଙ୍କର ସମସ୍ତ ସନ୍ତାନ କିଭଳି ଖୁସିରେ, ଶାନ୍ତିରେ, ଆନନ୍ଦରେ ରହିବେ, ସମସ୍ତଙ୍କ ଭିତରେ କିଭଳି ଆତ୍ମିକ ପ୍ରେମ ଭରିଯିବ, ସେ ସେଇଆ ଚାହାନ୍ତି। ତେଣୁ ତାଙ୍କର ଏଇ କାର୍ଯ୍ୟକୁ ଆମେ ଯଦି ପୂରଣ କରିପାରିବା, ସେ କାର୍ଯ୍ୟରେ ଆମେ କିଛି ନିଜର ସାହାଯ୍ୟ ଦେଇପାରିବା, ତ ପ୍ରଭୁ ପସନ୍ଦ ହେଇପାରିବା। ଲୋକ ପସନ୍ଦ କେମିତି ହେବା? ଆମେ ସମାଜରେ ରହୁଛୁ, ସମାଜରେ ବହୁତ ଲୋକ ରହୁଛନ୍ତି। ସମାଜର କଲ୍ୟାଣ ପାଇଁ, ସମାଜର ହିତ ପାଇଁ, ଲୋକଙ୍କ ହିତ ପାଇଁ କୌଣସି ନା କୌଣସି ଆମେ ଯଦି କାର୍ଯ୍ୟ କରୁଥିବା, ତାହେଲେ ନିଶ୍ଚୟ ଆମେ ଲୋକ ପସନ୍ଦ ହେଇପାରିବା। ତାପରେ ଅଛି ମନ ପସନ୍ଦ। ନିଜ ମନର ପସନ୍ଦ, ଅର୍ଥାତ୍ ଆତ୍ମାର ଯେଉଁ ମୂଳ ଗୁଣ ଗୁଡ଼ିକ ରହିଛି, ସେଇ ମୂଳ ଗୁଣ ଗୁଡ଼ିକର ଦିଗରେ ହିଁ ଆମେ କାର୍ଯ୍ୟ କରିବା। ଯେଭଳି ଶାନ୍ତି, ପ୍ରେମ, ପବିତ୍ରତା, ଜ୍ଞାନ, ଗୁଣ ଆଉ ଶକ୍ତି, ଏହାର ଠିକ୍ ଦିଗରେ କାମ କରିବାର ଅଛି। ଏହାର ବିପରୀତ ଦିଗରେ ଯଦି କୌଣସି କର୍ମ କଲେ ଆମେ ମନ ପସନ୍ଦ ହେଇପାରିବା ନାହିଁ। ନିଜ ମନକୁ ଆମେ ଠକି ପାରିବା ନାହିଁ। ହଜାରେ ଲୋକଙ୍କୁ ଠକି ଦେଇପାରିବା, ନିଜ ମନକୁ ଆମେ ଠକି ପାରିବା ନାହିଁ। ତେଣୁ ମନ ପସନ୍ଦ ହେବାକୁ ପଡ଼ିବ। ତ ପ୍ରଭୁ ପସନ୍ଦ, ଲୋକ ପସନ୍ଦ, ମନ ପସନ୍ଦ ହେଲେ ଆମର ଶ୍ରେଷ୍ଠ କର୍ମ ନିହାତି ହେଇପାରିବ। ଆଉ ଶ୍ରେଷ୍ଠ କର୍ମ ହେଲେ ଶ୍ରେଷ୍ଠ ଭାଗ୍ୟ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଦିନ ଜ୍ଞାନ ଓ ରାଜଯୋଗର ଶିକ୍ଷା ଦିଆଯାଉଥାଏ। କର୍ମ କାହାକୁ କହୁ? କର୍ମ ଯେକୌଣସି କାର୍ଯ୍ୟ ଆମେ କରୁ, ଖାଇବା, ପିଇବା, ଶୋଇବା ଠାରୁ ନେଇ ବଡ଼ ବଡ଼ ସେବା କାର୍ଯ୍ୟ କରିବାକୁ ସବୁ କର୍ମ କୁହାଯାଏ। ଅକର୍ମ, ଯେକୌଣସି କାର୍ଯ୍ୟ କଲେ ତା'ର ଫଳାଫଳ ଉପରେ ଯଦି ଆମର କୌଣସି ପ୍ରଭାବ ପଡ଼ିନଥାଏ, ତାହାକୁ କୁହାଯାଏ ଅକର୍ମ। ଆଉ ବିକର୍ମ ଗୋଟେ ଅଛି ଯେ ଯେତେବେଳେ ଆମେ ପାଞ୍ଚ ବିକାରର ବଶୀଭୂତ ହେଇ କୌଣସି କାର୍ଯ୍ୟ କରିଥାଉ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇଟା ପାଞ୍ଚ ବିକାର। ଏଇ ପାଞ୍ଚ ବିକାରରେ ବଶୀଭୂତ ହେଇ ଆମେ ଯେତେବେଳେ କୌଣସି କର୍ମ କରୁ, ତାହା ବିକର୍ମରେ ପରିଗଣିତ ହୁଏ। ଆଉ ବିକର୍ମ ମାନେ ଦଣ୍ଡ, ସୁକର୍ମ ମାନେ ଭାଗ୍ୟ। ସତ୍କର୍ମ କାହାକୁ କୁହାଯାଏ? ଯେକୌଣସି କର୍ମ ଭଗବାନଙ୍କ ସ୍ମୃତିରେ ରହି ଅନ୍ୟର ହିତ ପାଇଁ ଯେଉଁ କାର୍ଯ୍ୟ କରିବା, ତାହାକୁ ସତ୍କର୍ମ କୁହାଯାଏ। ସତ୍କର୍ମ ବା ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠ ଭାଗ୍ୟ ହୋଇଥାଏ। ରାବଣ ସୀତାଙ୍କୁ ନେଇକରି ଗଲାବେଳକୁ ବାଟରେ ଗୃଧ୍ରରାଜ ତାଙ୍କୁ ଅଟକାଇଥିଲେ, ତାଙ୍କର ଡେଣାକୁ କାଟିଦେଲେ ରାବଣ। ତଥାପି ସେ ମରିବା ପର୍ଯ୍ୟନ୍ତ ତାଙ୍କର ଲକ୍ଷ୍ୟ ଥିଲା କିଭଳି ସେ ପ୍ରଭୁ ରାମଙ୍କର ପତ୍ନୀ ସୀତାଙ୍କୁ କିଭଳି ରକ୍ଷା କରିପାରିବେ। ଏହି ଭାବନା ନେଇ ଯେତେବେଳେ ସେ ଶରୀର ଛାଡ଼ିଲେ, ଧର୍ମରାଜପୁରୀରେ ତାଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଗଲା। ଯେତେବେଳେ ତାଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଗଲା, ସେ ପ୍ରଭୁଙ୍କୁ କହିଲେ, ଏସବୁ ଆପଣଙ୍କର ହିଁ ଦୟା। ତ ସେତେବେଳେ ପ୍ରଭୁ ତାଙ୍କୁ କହୁଛନ୍ତି, ଏସବୁ କୌଣସି ଦୟା ନୁହେଁ। ପ୍ରଭୁ ତ ସମସ୍ତଙ୍କ ଉପରେ ଦୟା କରନ୍ତି, କିନ୍ତୁ ଆତ୍ମା ଯେତେବେଳେ ନିଜେ ନିଜ ଉପରେ ଦୟା କରେ, ସେତେବେଳେ ତାର ଫଳ ତାକୁ ପ୍ରାପ୍ତି ହୋଇଥାଏ। ଏ ଫଳ ତୁମକୁ ତୁମର ସତ୍କର୍ମ ପାଇଁ, ସଦ୍ଭାବନାରେ ପରିପୂର୍ଣ୍ଣ କର୍ମ କରିଥିବା ପାଇଁ ଆଜି ତୁମର ଏଇଭଳିଆ ଗତିକୁ ତୁମେ ପ୍ରାପ୍ତ ହେଲ। ଶାସ୍ତ୍ର ପୁରାଣରୁ କୁହନ୍ତୁ କିମ୍ବା ବୈଜ୍ଞାନିକ ଚିନ୍ତାଧାରାରୁ କୁହନ୍ତୁ, ସତ୍କର୍ମର ସତ୍ଫଳ ଅଛି। ଯେମିତି ନ୍ୟୁଟନଙ୍କ ତୃତୀୟ ନିୟମ ଅନୁସାରେ every action has equal and opposite reaction. ଏହାର ଅର୍ଥ ହେଲା ପ୍ରତ୍ୟେକ କର୍ମର ସେତିକି ବିପରୀତ ପ୍ରତିକ୍ରିୟା ଥାଏ। ଯେଭଳି କର୍ମ କରିବା ସେଭଳି ଫଳ ସୁନିଶ୍ଚିତ ହେବ। ହୁଏତ କୌଣସି ଫଳ ଫଳିଲା ବେଳକୁ ବିଳମ୍ବ ଲାଗିପାରେ, ସେଥିରେ ଧୈର୍ଯ୍ୟହରା ହେବାର ନାହିଁ। ଆମେ କ୍ଷେତରେ ବା ଚାଷ ଜମିରେ କୌଣସି ବିହନ ବୁଣିଲେ କିଛିଟା ଗଛ ଡେରିରେ ଗଛ ହୁଏ, କିଛିଟା ଶୀଘ୍ର ହେଇଯାଏ। ସେଇଭଳିଆ ଏଇ କର୍ମକ୍ଷେତ୍ରରେ କିଛିଟା କର୍ମ ଆମର ଶୀଘ୍ର ଫଳୀଭୂତ ହୋଇଥାଏ, କିଛିଟା ଡେରି ହୋଇଥାଏ। ଯେତେ ଡେରି ହେବ ସେତେ ଆମେ ଭାବିବା ବ୍ୟାଙ୍କରେ ଜମା ହେବା ଜିନିଷ 2 ଗୁଣ 3 ଗୁଣ ହେଲା ଭଳି ଏଇଟା 2-3 ଗୁଣ ହେଇ ଆମ ପାଖକୁ ଆସିବ। ତେଣୁ ଖୁସିରେ ଶାନ୍ତିରେ ଆମେ ସଦାବେଳେ ରହିବା ଦରକାର ଆଉ ଶ୍ରେଷ୍ଠ କର୍ମ ଉପରେ ଧ୍ୟାନ ଦେବା ଦରକାର। ଶ୍ରେଷ୍ଠ ଭାଗ୍ୟ ତିଆରି କରିବା ପାଇଁ ଶ୍ରେଷ୍ଠ କର୍ମ କରିବା ନିଶ୍ଚୟ ଦରକାର। ଲୋକେ କହନ୍ତି କର୍ମ ଆଗେ ନା ଭାଗ୍ୟ ଆଗେ? ଅଧା କହନ୍ତି ଭାଗ୍ୟ ତ କର୍ମକୁ ତ୍ୱରାନ୍ୱିତ କରୁଛି, ଯାହାର ଭାଗ୍ୟ ଅଛି ସେ ପରୀକ୍ଷାରେ ନହେଲେ ବି ପାଇଯାଉଛି, ଯାହା ଲେଖିଲେ ବାଜିଯାଉଛି ତାର ପ୍ରଶ୍ନର ଉତ୍ତର। ଆମେ ଏଇଭଳିଆ ଶୁଣିବାକୁ ପାଇଥାଉ। ହଁ, ଏଟା ବି କିଛି ଭୁଲ କଥା ନୁହେଁ। ଆମେ ଆଜି ଯାହା ଭୋଗୁଛୁ ବା ଯାହା ପାଉଛୁ, ଏହାର ପଛରେ ଆମର କର୍ମର ଫଳ ଗୁପ୍ତ ଭାବରେ କାମ କରୁଛି। କର୍ମର ଫଳ ବହୁତ ଗୁପ୍ତ ଓ ଗୁହ୍ୟ। ତେଣୁ ଆମେ ଜାଣି ରଖିବା ଦରକାର, ଆଜି ଯିଏ ବହୁତ ଭାଗ୍ୟବାନ ବ୍ୟକ୍ତି ତା ପଛରେ ତା ପୂର୍ବଜନ୍ମର ଫଳ କାମ କରୁଛି। ଆମେ କାହାରି ଭାଗ୍ୟକୁ ଦେଖି କେବେ ବି ଈର୍ଷା ଦ୍ୱେଷରେ ଆସିବା କଥା ନୁହେଁ। ସମସ୍ତେ ନିଜ ନିଜ ଭାଗ୍ୟର ଅଧିକାରୀ, କାରଣ ସମସ୍ତଙ୍କର କର୍ମ ନିଜ ନିଜର। ମୁଁ ଯେଉଁ କର୍ମ କରୁଛି ହୁଏତ ମୋ ସାଙ୍ଗର ସେଇଟା ନୁହେଁ, ସେ ଅନ୍ୟ କର୍ମ କରୁଛି। ତେଣୁ ମୋର ଯଦି ପେଟ ବଥା ହେଲା, ମୋତେ ହିଁ ଔଷଧ ଖାଇବାକୁ ପଡ଼ିବ। ମୋ ପେଟ ବଥାର କଷ୍ଟ ବି ମୋ ପାଖରେ ଥିବା ଅତି ପାଖରେ ଥିବା ସାଙ୍ଗ ବି ନେଇପାରିବ ନାହିଁ। ତେଣୁ ନିଜର କର୍ମ ନିଜ ନିଜର, ନିଜର ଭାଗ୍ୟ ବି ନିଜ ନିଜର। ତେଣୁ କାହାରି ଭାଗ୍ୟକୁ ଦେଖି ଆମେ କେବେ ଈର୍ଷା କରିବା କଥା ନୁହେଁ। ଶ୍ରେଷ୍ଠ କର୍ମ ଶ୍ରେଷ୍ଠ ଭାବନାରେ ପରିପୂର୍ଣ୍ଣ ହେବା କଥା। ଶ୍ରେଷ୍ଠ ଭାବନା ଦ୍ୱାରା ଯେଉଁ କର୍ମ ଆମେ କରୁ, ସେ କର୍ମର ଫଳ ବଡ଼ ହେଇକିରି ଆସିଥାଏ। ଯେତେବେଳେ ଆମେ କୌଣସି କର୍ମ କରିବା, ନିଜେ ନିଜର ଆତ୍ମିକ ସ୍ଥିତିରେ ରହି ପରମାତ୍ମାଙ୍କୁ କର୍ମର ଫଳ ଅର୍ପଣ କରି ଯଦି ଚାଲିବା, ତେବେ ଆମେ ମୁକ୍ତ ଅବସ୍ଥାର ଅନୁଭବ କରିପାରିବା ଆଉ ସେ ମୁକ୍ତ ଅବସ୍ଥା ବହୁତ ଲୋକଙ୍କୁ ପ୍ରଭାବିତ କରିପାରିବ। ଆମେ ଏ ଦୁନିଆରେ ଯେତେ ଜିନିଷ ଦେଖିଛୁ ବା ଦେଖୁଛୁ, ଏସବୁ ଆମେ ନିଜେ ହିଁ ସମ୍ବନ୍ଧ ସ୍ଥାପନା କରିଛୁ। ଟଙ୍କା ପଇସା କେବେ କହିନାହିଁ ଯେ ମୁଁ ତୁମର, ଘର କେବେ ବି କହିନାହିଁ ଯେ ମୁଁ ତୁମର, ମିତ୍ର ସମ୍ବନ୍ଧୀ କେବେ କହିନାହାନ୍ତି ଯେ ମୁଁ ତୁମର। ସବୁବେଳେ ଆମେ କହୁଛୁ ଯେ ଏସବୁ ମୋର, ଏସବୁ ମୋର, ଏସବୁ ମୋର। ତ ସମ୍ବନ୍ଧ ସ୍ଥାପନ ଆତ୍ମା ନିଜେ କରୁଛି। ଏ ଦୁନିଆର କୌଣସି ଜିନିଷ ଆମ ସହିତ ସମ୍ବନ୍ଧ ସ୍ଥାପନା କରିନାହାନ୍ତି, ଆମେ ସ୍ଥାପନା କରିଛୁ ସମ୍ବନ୍ଧ ୟାଙ୍କ ସାଥିରେ। ଗୀତାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁ ମା ତେ ସଙ୍ଗସ୍ତ କର୍ମଣି। ଅର୍ଥାତ୍ କର୍ମ କରିଯାଅ, କର୍ମର ଫଳ ଆଶା କର ନାହିଁ। ଏହାକୁ ଲୋକେ ଟିକିଏ ଓଲଟା ବୁଝନ୍ତି। ବେଳେବେଳେ କହନ୍ତି, ଯେତେବେଳେ ଆମର କିଛି ଇଚ୍ଛା ନାହିଁ, ସେ କର୍ମ ଆମେ କେମିତି କରିବୁ? ପ୍ରଥମେ ମନରେ ଇଚ୍ଛା ଆସେ, ତାପରେ ସେ ଇଚ୍ଛାକୁ ଫଳୀଭୂତ କରୁ ଆମେ କର୍ମ ଦ୍ୱାରା। ତେଣୁ ଏହାର ଅର୍ଥ ସେୟା ନୁହେଁ। ଏଠିରେ ଏହାର ଅର୍ଥ ହେଲା, କର୍ମ କରିବା ସମୟରେ ଆମେ ବାରମ୍ବାର ଯଦି ଫଳକୁ ମନେ ପକାଇବା, ଫଳକୁ ଦେଖିବା, କର୍ମ ଆଡ଼େ ଆମର କନସେନ୍ଟ୍ରେସନ୍ ବା ଧ୍ୟାନ କେନ୍ଦ୍ରିକ ହେବ ନାହିଁ। କର୍ମ ଆଡ଼ୁ ଆମେ ଫଳ ଆଡ଼କୁ ବେଶୀ ଧ୍ୟାନ କେନ୍ଦ୍ରିକ ହେଇଯିବ। ଆଉ ଯେତେବେଳେ ଫଳ ଠିକ୍ ହେବ ନାହିଁ, ଆମକୁ ଦୁଃଖର ଅନୁଭବ ହେବ। ତେଣୁ ଭଗବାନ ସେଇଟାକୁ ଲକ୍ଷ୍ୟ କରି କହିଛନ୍ତି ଯେ କର୍ମ କରିଯାଅ, ପ୍ରତ୍ୟେକ କର୍ମର ଫଳ ତ ନିଶ୍ଚିତ ମିଳିବ, ସେଥିରେ ସନ୍ଦେହ ନାହିଁ। ତେଣୁ କର୍ମକୁ କରିଯାଅ ଆଉ ଫଳ ଭଗବାନ ଉପରେ ଛାଡ଼ିଦିଅ, ତାହେଲେ କର୍ମ ସଠିକ୍ ରୂପରେ ଚାଲିବ। ଭଗବାନ ଅର୍ପଣ ହେଲେ କର୍ମର ଫଳରୁ ଆତ୍ମା ମୁକ୍ତ ଅବସ୍ଥା ଅନୁଭବ କରିପାରିବ। କର୍ମ କରିବା ପୂର୍ବରୁ ଯେଭଳି ମୁକ୍ତ ଅବସ୍ଥା ଥିଲା, କର୍ମ କରିସାରିଲା ପରେ ମଧ୍ୟ ସେଇଭଳି ମୁକ୍ତ ଅବସ୍ଥାର ଅନୁଭବ କରିପାରିବ। ସେହି ଉଦ୍ଦେଶ୍ୟରେ ଭଗବାନ ଏଇଭଳିଆ କହିଛନ୍ତି ଗୀତାରେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଅନ୍ତରାଷ୍ଟ୍ରୀୟ ସଂଗଠନ। ଏଥିରେ ପ୍ରତ୍ୟେକ ଦିନ ସାରା ପୃଥିବୀରେ ଏହି ସଂସ୍ଥା ବିସ୍ତାର ଲାଭ କରିଛି। ଏଥିରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ରାଜଯୋଗ ଓ ଈଶ୍ୱରୀୟ ଜ୍ଞାନର ଶିକ୍ଷା ଦିଆଯାଏ। ଅନେକ ଲୋକ ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ଏଠି ଆସିପାରିବେ। ଆପଣମାନେ କେବେ ବି ଆସି ଏହି ଈଶ୍ୱରୀୟ ଜ୍ଞାନ ବା ରାଜଯୋଗ ନିଃଶୁଳ୍କ ଭାବରେ ପାଇପାରିବେ ଆଉ ନିଜର ଜୀବନର ଲାଭ ଉଠାଇ ପାରିବେ, ସୁଖ ଶାନ୍ତି ଅନୁଭବ କରିପାରିବେ। ଓମ୍ ଶାନ୍ତି।
ଏ ଜୀବ ଯେବେ ଶିବ ଉଚାରଇ, ଏ ଜୀବ